କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭରର ଅଧିଷ୍ଠାତ୍ରୀ ଦେବୀଙ୍କ ମନ୍ଦିରରୁ ଚୋରି ହୋଇଛି। ନିଜର ଇଷ୍ଟ ଦେବୀ ବି ବାଦ ପଡ଼ିଲେନି ପାଷାଣ୍ଡ ଦୁର୍ବୃତ୍ତଙ୍କର। ଶେଷରେ ନିଜର ମା ବୋଲି କହୁଥିବା କାଳୀ ଦେବୀଙ୍କୁ ବିବସନା କରି ମାଙ୍କ ଦେହରୁ ଦୁର୍ବୃତ୍ତମାନେ ଅଳଙ୍କାର ଲୁଟି ନେଇଥିବା ସନ୍ଦେହ ଦୃଢ଼ ହେବାରେ ଲାଗିଛି। ଗତକାଲି ରାତିରେ କେହି ଦୁର୍ବୃତ୍ତମାନେ ମନ୍ଦିରର ଲୁହା ସଟର ତାଡ଼ି ମନ୍ଦିର ମଧ୍ୟରେ ପ୍ରବେଶ କରିଥିବାରୁ ଏହି ସନ୍ଦେହ ଉପୁଜୁଛି। ଭାବବିହ୍ୱଳ ହୋଇପଡ଼ିଛନ୍ତି ସ୍ଥାନୀୟ ଜନସାଧାରଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଲୋକ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।